କଇରାଝୁଲି ବିଦ୍ୟାଳୟ ପରିଦର୍ଶନରେ ଜିଲ୍ଲା ସ୍ତରୀୟ ସମଗ୍ର ଶିକ୍ଷା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଇଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାମଧନ୍ୟ କଇରାଝୁଲି ବିଦ୍ୟାଳୟ ପରିଦର୍ଶନ କଲେ ସୁବର୍ଣ୍ଣପୁର ସମଗ୍ର ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନଙ୍କ ନେତୃତ୍ୱରେ ଚଳିତ ଶିକ୍ଷାବର୍ଷ 2025-26ର ପ୍ରଥମ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଚାଲିଥିବା ସମୟରେ ଅଚାନକ ଭାବରେ ବିଦ୍ୟାଳୟର ପରିଦର୍ଶନରେ ପହଞ୍ଚିଥିଲେ ସୁବର୍ଣ୍ଣପୁର ସମଗ୍ର ଶିକ୍ଷା ଅନୁସୂଚିତ ବର୍ଗ ସଂଯୋଜିକା ଶ୍ରୀମତୀ ସ୍ମିତାରାଣୀ ମିଶ୍ର, ଯୋଜନା ସଂଯୋଜକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମୁକେଶ ଭୋଇ ଏବଂ ଜାଇଲ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ବୃନ୍ଦାବତୀ ଜଗଦାଲା। ଏହି ବୈଠକରେ ଶତାଧିକ ଅଭିଭାବକ ଅଭିଭାବିକା ସକ୍ରିୟ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିୟମିତ ଉପସ୍ଥିତ ରହିବେ, ପରିଷ୍କାର ପରିଚ୍ଛନ୍ନତା ଓ ଅଭିଭାବକ ଅଭିଭାବିକାମାନଙ୍କର ମୌଳିକ କର୍ତ୍ତବ୍ୟ ଉପରେ ବିଶେଷ ଆଲୋଚନା କରିଥିଲେ। ସହଶିକ୍ଷକ ଶ୍ରୀଯୁକ୍ତ କିଶୋର ସାହୁ ସଭା ପରିଚାଳନା କରିଥିବା ବେଳେ ସହଶିକ୍ଷକ ସୁଦର୍ଶନ ଭୁକ୍ତା, ଜିତେନ୍ଦ୍ର ପଇଡା, ପ୍ରଭାସ ମେହେର, ପ୍ରମୋଦ ସାହୁ, ବିଦ୍ୟାଳୟ କର୍ମଚାରୀ ନିର୍ମଳ ଜଗଦାଲା, ନରେନ୍ଦ୍ର ପ୍ରଧାନ, ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଲେଖରାଜ ସାଗରଙ୍କ ସମେତ ସଦସ୍ୟ ସଦସ୍ୟା ବୈଠକଟିକୁ ସାଫଲ୍ୟମଣ୍ଡିତ କରିବାକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।